ZEE5 app download करें और देखें पूरे एपिसोड बिल्कुल फ्री।
ମୋର ଯଦି କିଛି ହେଇଯାଏ, ମତଲବ ମୁଁ ଯଦି ମରି ମାରି ଯାଏ ନା, ତାହେଲେ ମୁଁ ଯୋଉ 5 କୋଟି ଟଙ୍କାର ଡାଇମଣ୍ଡ ରଖିଛି, उसका क्या होगा? आज नीलू देव छोटराय के साथ डबल खुशी मनाउଥିବ और देखो ये जेल में हम कैसा सड़ रहा हूं।
I C. ବାବା ଭୈରବ ପାଖରେ ତାହେଲେ 5 କୋଟି ଟଙ୍କାର ଡାଇମଣ୍ଡ ଅଛି। କଳେ ବଳେ କୌଶଳେ ମୋତେ ସେ 5 କୋଟି ଟଙ୍କାର ଡାଇମଣ୍ଡକୁ ହାସଲ କରିବାର ଅଛି। ସେ ଡାଇମଣ୍ଡକୁ ହାସଲ କରିବାକୁ ତ ଆହୁରି ଟାଇମ୍ ଅଛି, ହେଲେ ଏବେ ମୋତେ ସେ ନୀଲୁର ଖବର ବୁଝିବାର ଅଛି। କ'ଣ ହେଲା? ସେ ଆଜି ଡବଲ ଖୁସି ମନାଉଛି ନା? ଡବଲ ଖୁସି। ତମମାନେ ଏବେ କୋଉଠି ଅଛ? ଶୀଘ୍ର ଆସି ଏସିପି ନୀଳିମା ଘର ବାହାରେ ପହଞ୍ଚ। ମୁଁ ତମମାନଙ୍କୁ ସେଇଠି ୱେଟ୍ କରିଛି। ରଖୁଛି।
ଆମେ ତ ଲୋକାଲ କୃଷ୍ଣା ରେ, କିଏ ହବ ଆମ ରାଧା? ଆମେ ତ ଲୋକାଲ କୃଷ୍ଣା ରେ, କିଏ ହବ ଆମ ରାଧା?
ଆମେ କୃଷ୍ଣ ଗୋବିନ୍ଦା, ଆମେ କୃଷ୍ଣ ଗୋବିନ୍ଦା। ଏ ଗୁରୁ, ମୋ ନାଚଟା କେମିତି ଲାଗିଲା କହିଲ?
ବଢିଆ ନାଚିଲୁ, ହେଲେ କ'ଣ ହବ, ହିରୋ ତ ହେଇପାରିବୁନି ନା। ଯେତେ ଯାହା ହେଲେ ବି ମୁଁ ହିରୋ ନା। ହଉ ଛାଡ଼ ଛାଡ଼, ଇଏ ନାଚ ଗୀତ ବହୁତ ହେଇଗଲା, ବାହାର ଚାଲ, ବାଣ ଫୁଟେଇବା। ଚାଲ ଚାଲ। ମରିଗଲି ଲୋ, ଚିପଟି ହେଇଗଲି। ଓହୋ, ଆବେ ଗେଣ୍ଡା, ଆଉ ଏ ଗେଣ୍ଡିକୁ ଉଠାବେ, ନହେଲେ ମୁଁ ଉଠିଲା ପରେ ତମ ଦି ଜଣଙ୍କୁ ଏମିତି ଛେଚିବି, ଏମିତି ଛେଚିବି ଯେ ଭର୍ତ୍ତା କରିଦେବି। ଏ ଗେଣ୍ଡିକୁ ଉଠା, ଗେଣ୍ଡିକୁ ଉଠା। ଆରେ ଆରେ ଗେଣ୍ଡା!
ମତେ ଉଠାରେ। ଆରେ ମତେ ଉଠାରେ। ମାଲୋ, ଆରେ ମତେ ଉଠା।
ଆହା।
ହେଇଥିଲେ ମୁଁ ଭର୍ତ୍ତା ହେଇଯାଇଥାନ୍ତି। Thank you, thank you ଭାଇ। ଓ ଆ ଓ, thank you big bro, ତମେ ମୋର ଆଜି ଜୀବନ ରକ୍ଷା କରିଦେଲ, ନହେଲେ ଆଜି ମୋଟି ମତେ ମାରି ପକେଇଥାନ୍ତା। ଓହୋ। Thank you, thank you very much. ଆରେ, ତୁ ମତେ thanks କ'ଣ ଜଣାଉଛୁ? ମୋର ତ ତତେ thanks ଜଣେଇବା କଥା। ଆରେ, ମୁଁ ତତେ ଏମିତି କହିଲି ଯେମିତି ତୁ ମତେ thanks ବୋଲି କହିବୁ। ଆରେ, ମୁଁ ତତେ ଏଇଥିପାଇଁ thanks କହୁଛି ଯେ ତୁ ମୋତେ ଜେଲରୁ ବାହାରିବା ପାଇଁ କେତେ କଷ୍ଟ କରୁଛୁ, କେତେ ସାହାଯ୍ୟ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ପ୍ରକୃତରେ ଅପରାଧୀ ନୁହେଁ ବୋଲି ତୁ ମୋ ଉପରେ ବିଶ୍ୱାସ କଲୁ। ମୁଁ ତୋ ସହିତ କେତେ କଳି ଝଗଡ଼ା କରିଛି, ତୋତେ କେତେ କଡ଼ା କଥା କହିଛି, ତା ସତ୍ତ୍ୱେ ବି ତୁ ମୋ ସହିତ। ବିଗ୍ ବ୍ରୋ, ତୁ ଏମିତି କ'ଣ କହୁଛୁ? ତୁ ପରା ମୋ ନିଜ ମା ପେଟର ଭାଇ। ଆରେ, ତୋ ଦେହରେ ଯୋଉ ରକ୍ତ ବହୁଛି, ମୋ ଦେହରେ ବି ସେଇ ରକ୍ତ ବହୁଛି, ବୁଝିଲୁ? ମୁଁ ଜାଣିଛି, ଇଏ ଯେତେ ଯାହା କଳି ଝଗଡ଼ା ହେଇଗଲେ କ'ଣ ହବ, ଇଏ ଭାଇ ଭାଇର ସମ୍ପର୍କ କ'ଣ ତୁଟିଯିବ ନା କ'ଣ? ମୁଁ ଜାଣିଛି ତୁ ଆଉ କିଛି ବି କରିପାରୁ, ହେଲେ ମଣିଷ ନା କେବେ ବି ମାରିପାରିବୁନୁ, କାହିଁକି ନା ତୋର ମୋର ଗୋଟିଏ ରକ୍ତ। ହଁ, ଏ ବେଶୀ ଆଉ କଲର ଟେକ୍ ନା। ଡାକିବି, ଡାକିବି ସେ ଝୁନଝୁନ ମୋଟିକୁ, ପୁଣି ଆସି ତୋ ଉପରେ ପଡ଼ିବ।
ଏଇ ଟିକେ ଆଗକୁ ନୀଲୁର ଘର। ଏଇଠି ରହିଗଲେ ଠିକ୍ ହବ। ଏଇଠି ରହିଗଲେ ମୋତେ କେହି ବି ଦେଖିପାରିବେନି।
ହଁ ମ୍ୟାଡ଼ାମ, କୁହନ୍ତୁ।
ଶୁଣ, ଆଜି ଦୀପାବଳି। ଆଜି ଭଳି ଦିନରେ ଯଦି ଧମାକା ନ ହବ, ତାହେଲେ ମୋତେ ଜମାରୁ ଭଲ ଲାଗିବନି। ଆଜି କେମିତି ଗୋଟେ ବଡ଼ ଧରଣର ଧମାକା ହବ, ସେ ବ୍ୟବସ୍ଥା ତମେ କର। ଆଉ ହଁ, ମନେ ରଖ, କୌଣସି ପ୍ରକାର ଯେମିତି ଗଡ଼ବଡ଼ ନ ହୁଏ। ଯାହା ବି କରିବ ବହୁତ କେୟାରଫୁଲି କରିବ, କାହିଁକି ନା ଏଇଟା ଏମିତି ସେମିତି ଗୋଟେ ମାମୁଲି ଲୋକର ଘର ନୁହଁ, ଏଇଟା ଏସିପି ନୀଳିମାର ଘର। କ'ଣ ବୁଝିଲ କି ନାହିଁ?
ବୁଝିଗଲି ମ୍ୟାଡ଼ାମ।
ଖୁବ୍ ଶୀଘ୍ର ମୁଁ ଯେମିତି ସେ ଧମାକା ଶୁଣିବି। ଯାଅ, best of luck for the big dhamaka.
ଯାହା କୁହନ୍ତୁ ସମୁଦୁଣୀ, ଆପଣଙ୍କ ଝିଅ ହୀରା ଖଣ୍ଡେ। ତାର ବୁଦ୍ଧି ଯେତିକି, ସାହସ ବି ସେତିକି। ଆଉ ଆପଣ ତାକୁ ଏମିତି ସଂସ୍କାର ଦେଇ ବଢ଼େଇଛନ୍ତି ଯେ ଯୁଆଡ଼େ ଦେଖ ସବୁଠି ଖାଲି ତାରି ଜୟ ଜୟକାର।
ସେମିତି କାହିଁକି କହୁଛନ୍ତି ସମୁଦୁଣୀ? ଆପଣ ତାକୁ ଭଲରେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।